ଭିଜିଲାନ୍ସ ଜାଲରେ ଫସିଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏସ୍ଡିପିଓ ମଳୟ ନାୟକ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା କଟକ ଭିଜିଲାନ୍ସ ବିଭାଗ। ହିନ୍ଦୋଳ ଅଞ୍ଚଳର ଦୁଃଖବନ୍ଧୁ ସାହୁ ନାମକ ଜଣେ ପଥର ଖଣି ମାଲିକଙ୍କଠାରୁ କାରନ୍ଦା ଛକ ନିକଟରେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏସ୍ଡିପିଓ ମଳୟ ନାୟକ। ପଥର ପରିବହନ ସମୟରେ ଗାଡ଼ିଗୁଡ଼ିକୁ ପାସ୍ କରାଇ ଦେବା ପାଇଁ ଏହି ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ବିଭାଗ। କଟକ ଭିଜିଲାନ୍ସ ଟିମ୍ ଖବର ପାଇ କାରନ୍ଦା ଛକ ନିକଟରେ ପୂର୍ବରୁ ଛକି ରହିଥିଲେ। ଲାଞ୍ଚ ଟଙ୍କା ନେବାବେଳେ ସିଧାସଳଖ ଭାବେ ଧରାପଡ଼ିଛନ୍ତି ଏସ୍ଡିପିଓ। ଭିଜିଲାନ୍ସ ବିଭାଗ ଅଧିକ ପଚରାଉଚରା ଜାରି ରଖିଛି। କାମାକ୍ଷାନଗରରୁ ଅଜିତ ସାହୁଙ୍କ report, Times Odia.
Shri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।